Om Shanti Hari Hardware, Main Road, Malkangiri.
ଗଜପତି ଜିଲ୍ଲା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ନଦୀ ଜଳ ବଣ୍ଟନକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ନ୍ୟାୟିକ ବିବାଦ ଗତ ମାସ 22 ତାରିଖରେ ଟ୍ରିବ୍ୟୁନାଲର ରାୟ ଆନ୍ଧ୍ରପ୍ରଦେଶର ସପକ୍ଷରେ ଯାଇଛି। କାଟରାଗଡ଼ଠାରେ ବଂଶଧାରା ନଦୀ ଉପରେ ନେରେଡି ବ୍ୟାରେଜ ନିର୍ମାଣ କରିବାକୁ ଅନୁମତି ମିଳିଛି। ବ୍ୟାରେଜ ଜଳ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ 50-50 ଭାଗ ଭିତ୍ତିରେ ବଣ୍ଟନ କରାଯିବାକୁ ରାୟ ପ୍ରକାଶ ପାଇଛି। ନେରେଡି ବ୍ୟାରେଜ ପାଇଁ ଓଡ଼ିଶା 106 ଏକର ଜମି ଆନ୍ଧ୍ରକୁ ହସ୍ତାନ୍ତର କରିବ। ଜମି ଅଧିଗ୍ରହଣ ବାବଦ ସମସ୍ତ ଅର୍ଥ ଆନ୍ଧ୍ର ଓଡ଼ିଶାକୁ ପୈଠ କରିବ। ଟ୍ରିବ୍ୟୁନାଲଙ୍କ ରାୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଉତ୍ସାହିତ ହୋଇଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଜଣାପଡ଼ିନାହିଁ। ଏହାକୁ ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳ ତଥା ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଚାଷୀ, ଜନପ୍ରତିନିଧି, ବୁଦ୍ଧିଜୀବୀମାନେ ତୀବ୍ର ବିରୋଧ କରୁଛନ୍ତି।
ଆଜି ଆମେ ଗୋଟେ ନିଜ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଯେହେତୁ କି ତାଙ୍କ ନିଜ ତହସିଲଦାର କହୁଛନ୍ତି ଯେ ଆନ୍ଧ୍ର ସେପଟେ କ'ଣ କରାହେଉଛି ସେ ଜାଣିନାହାନ୍ତି। ଲୋକାଲ ବିଡ଼ିଓ, ଲୋକାଲ ତହସିଲଦାର ଏପର୍ଯ୍ୟନ୍ତ ସେ ଅନଭିଜ୍ଞ ଯେ ଆନ୍ଧ୍ର ସରକାର କ'ଣ କରୁଛି। ମୁଁ ଏଇଠି କହି ରଖେ ଯେ ଆମ ଯେତେବେଳେ ଦୀର୍ଘ 20 ବର୍ଷ ହେଲାଣି ରାଜ୍ୟ ସରକାର ଅଛି, ବିଜୁ ଜନତା ଦଳ ସରକାର, ସେହି ସମୟରେ ଆମେ ଗୁଡ଼ାରୀ ଉପରେ ପାଣି ଡଙ୍ଗରରେ ସେଠି ଗୋଟେ ଡ୍ୟାମ୍ ବାନ୍ଧିବା ପାଇଁ କରାହେଇଥିଲା। ସେଠି ସବୁ ଭିତ୍ତିପ୍ରସ୍ତର ମଧ୍ୟ କରାହେଇଥିଲା। ଯଦି ସେ ଆଜି ଡ୍ୟାମ୍ ହେଇଥିଲେ, ଆଜି ଆନ୍ଧ୍ର ଲୋକ ତଳ ନେରେଡ଼ି ବ୍ୟାରେଜକୁ କରିବାକୁ ଯାଇନଥାନ୍ତେ, ଯେହେତୁ ପାଣି ଉପରେ ଶୁଖି ଯାଇଥାନ୍ତା। ତ ଉପର ମୁଣ୍ଡରେ ଆମେ ଯେହେତୁ ଆମେ ଡ୍ୟାମ୍ କଲୁ ନାହିଁ ବୋଲି ତାର ସୁଯୋଗ ନେଇକି ଆଜି ଆନ୍ଧ୍ରା କରୁଛି। ତ ଆମେ ଯାହା ଏଇଠି ଦେଖୁଛୁ, ଆମେ ଯେଉଁ ଠିଆ ହେଇଛୁ ନଦୀ ସାଇଡ଼୍, ଏଇଟା ହେଉଛି ବଂଶଧାରା ନଦୀ। ଆର୍ ନଦୀର ଦୁଇ ଭାଗରେ ବିଭକ୍ତ ହେଇଛି, ଅଧା ଆନ୍ଧ୍ରା, ଅଧା ଓଡ଼ିଶା। ତ ଯେତେବେଳେ ଅଧା ଅଧା ଯେତେବେଳେ ହେଉଛି, ରାଜ୍ୟ ସରକାରଙ୍କୁ ଅବଗତ କରିବା କଥା ଆପଣ ଆନ୍ଧ୍ର ସରକାର। ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ଜଣେଇଛନ୍ତି କି ନାହିଁ? ଯଦି ଜଣେଇଥିଲେ ନିଶ୍ଚିତ ଲୋକାଲ ତହସିଲଦାର ଜାଣିଥାନ୍ତେ। ଯେହେତୁ ଆଜି ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ନା କ'ଣ କରିବା ପାଇଁ ଆସିଛନ୍ତି ତିନି ଜଣ ମନ୍ତ୍ରୀ, ତ ରାଜ୍ୟ ଲୋକାଲ ବିଡ଼ିଓ ବା ଲୋକାଲ ତହସିଲଦାର ଜାଣିନାହାନ୍ତି। That means Odisha ସରକାର ବିଲକୁଲ ଜାଣିନାହାନ୍ତି। ଯଦି ଜାଣିଥିଲେ ଆଙ୍କୁ ଜଣେଇ ନାହିଁ। ଯଦି କିଛି ଭିତରେ ଥିବ, ଆମର କିଛି କହିବାର ନାହିଁ। ଆଜି ଟ୍ରିବ୍ୟୁନାଲ ଯଦି ଦେଇସାରିଲାଣି, 10 ଦିନ ହେଲାଣି, ରାଜ୍ୟ ସରକାରଙ୍କର କୌଣସି ରିଆକ୍ସନ୍ ନାହିଁ।
ପଡ଼ୋଶୀ ରାଜ୍ୟ ଆନ୍ଧ୍ର ସବୁ କ୍ଷେତ୍ରରେ ଜବରଦଖଲ କରୁଥିବାରୁ ଏହି ଅଞ୍ଚଳର ଜନସାଧାରଣଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ଓଡ଼ିଶା ସରକାରଙ୍କ ଉଦାସୀନତା ଯୋଗୁଁ ଏହି ଉପାନ୍ତ ଅଞ୍ଚଳର ବହୁ ଗ୍ରାମ ବିସ୍ଥାପିତ ହେବା ସହ ଜଳମଗ୍ନ ହୋଇଯିବ।
କାଶ୍ମୀରରେ 370 ଥିଲା ନା ନାହିଁ ନେହେରୁଙ୍କ ସମୟରେ? ଆଜି ନରେନ୍ଦ୍ର ମୋଦି ତାକୁ ଉଚ୍ଛେଦ କଲେ ନା ନାହିଁ? ତେଣୁ ଗୋଟେ ଭୁଲ ନିଷ୍ପତ୍ତିକୁ ଭିତ୍ତି କରି ଏକପାଖିଆ ଭାବରେ ପଡ଼ୋଶୀ ଆନ୍ଧ୍ର ଯଦି ପାଣି ନେଇଯିବ, ଡ୍ୟାମ୍ କରିବ, ବ୍ୟାରେଜ କରିବ, ଓଡ଼ିଶା ସରକାର ପ୍ରଶ୍ନ ଉଠେଇବ ନାହିଁ, ୟାଠାରୁ ଅଧିକ ଦୁଃଖଦାୟକ କ୍ଷତିଗ୍ରସ୍ତ କଥା ଓଡ଼ିଶା ପାଇଁ କିଛି ହେଇନପାରେ। ଏ ଅଞ୍ଚଳ ବୁଲି ଦେଖିଲା ପରେ ଲାଗିଲା ଯେ କାଶୀନଗର ଏ ତିନୋଟି ରେଭିନ୍ୟୁ ଭିଲେଜ ସାରା, ବାଡ଼ିଗାଁ ଏବଂ ପାଲସିଂର ପାଖାପାଖି 2000 ଏକର ଜମି ଲୋକଙ୍କର ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଚାଲି ଯାଉଛି।
ଏନେଇ ଆଜି ଏକ ରାଜ୍ୟସ୍ତରୀୟ ବିଜେପି ଟିମ୍ ରାଜ୍ୟ ବିଜେପି ଉପସଭାପତି ଶ୍ରୀ ଭୃଗୁ ବକ୍ସିପାତ୍ର, ଗଜପତି ଜିଲ୍ଲା ପାରଳା ବିଧାୟକ କେ ନାରାୟଣ ରାଓ, କୋରାପୁଟର ପୂର୍ବତନ ଏମ୍ପି ଜୟରାମ ପାଙ୍ଗି ପ୍ରମୁଖ ବିବାଦୀୟ ସ୍ଥଳରେ ପହଞ୍ଚି ବିସ୍ଥାପିତ ଓ ଜଳମଗ୍ନ ହେବାକୁ ଥିବା ଗ୍ରାମବାସୀ, ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଶାନ୍ତ ସାହୁଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।